ତୀର୍ଥବାସୀ ଦୁଇ ଥିଲେ ଶ୍ରୀରାମଙ୍କ ନିକଟରେ ଭେଟିଲେ ସମସ୍ତେ। ସେମାନେ ଆସିବା ଦେଖି ପୁଛିଲେ ଶ୍ରୀରାମ। କୁହ ବିପ୍ରେ, ସ୍ଥାନଟି ଅଟେ କେଉଁ ସ୍ଥାନ?
କକେଇ ଓଲୋ।
ମୁଁ ବାଟରେ ଆଇଲା ବେଳକୁ କକେଇଙ୍କ ସ୍ତ୍ରୀ କହିଲେ, କକେଇ ତ ଗଲେଣି ହେରି, କିଛି ନେଇନାହାନ୍ତି, ସେଇଟା ନେଇଯା, ଦେଇଦେବୁ, ସେ ଗଣ୍ଠିଲି କରିକି ଆଣିବେ।
ଏଇଥରେ ଗଣ୍ଠିଲି ହବ। ଆଉ ଭଲ ଜିନିଷଟା ଆଣିଛି ଆଉ। ହଉ।
ମାଇକିନା ଭୁଲରେ ଦେଇଦେଇଛି।
ଭୁଲରେ? ହଉ ହଉ ହଉ।
ହଉ କକେଇ।
ହଁ।
ଏଇ ଜାଗା ବିଷୟରେ ଆଙ୍କୁ କିଛି ଜଣା ନାହିଁ।
ସତ?
ଆଙ୍କୁ ଏମିତି ଖୁର ଲଗେଇବା, ପିଲା ଅଖାକୁ ଧୋଇବେ, ଏଇ ବ୍ରାହ୍ମଣ ମାନଙ୍କର ଗୁଣକୁ ଯେମିତି ଗାଇବେ।
ହଉ ହଉ।
ଆଚ୍ଛା।
ଲଗେଇ ପାରିବୁ ଖୁରଟି?
ହଁ।
ଏ?
ହଁ।
ଲଗେଇବା? ବ୍ରାହ୍ମଣ ବୋଇଲେ ଅଟେ ଗରିଆ ତୀର୍ଥ। ଏକ ପିଣ୍ଡ ଦାନ ଦେଲେ ହୋଇବ କୁତାନ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ନାତିଆ, ପାକୁ ଲାଗିଯିବ, ଡେରି କରିବା। କଣ ହେଲା? କକେଇ କକେଇକି ବସେଇ ଦିଅ ହେଇ ପଛପଟକୁ। ସେ ବୁଢା ଲୋକ, ତମେ ବସିଥା। ହଁ, ବସିଥା ଏଇଠି। ହଁ, ବାସ୍ ବସ। ହଁ, ବେଶ ବେଶ ବେଶ। ହଁ, ଆଚ୍ଛା, ଏ ନାତି, ଏ ନଡ଼ିଆ, ଓ ନଡ଼ିଆଟାକୁ ବାହାର କରୁନୁ।
କଦଳୀ ପତ୍ର ମନକୁ ପାଇଛି ଟି।
ଏ ବେଶ, ବାଗେଲା ପତ୍ର ଆଣିଛୁ, ବାହାର କରେ।
ବାହାର କରୁଛି।
ହଁ, ବେଗି ବାହାର କରେ।
ତମେ ଦେଖ।
କଣଟେ ବାହାର କରେ?
ଏବେ କଦଳୀ ପତ୍ର ବାହାରିଲା, ନଡ଼ିଆଟାକୁ ବାହାର କରୁଛି।
କକେଇ।
ହଉ।
ତମ ନଡିଆ ଫାଟିଗଲାଣି।
ନାଇଁ।
ଆବେ ବେଗି ବାହାର କରେ ବେ।
କୋଉଟା ନବୁ କି?
ଏ ଫଟା ନଡିଆ।
ନାଇଁ ନାଇଁ, ମୋର ଭଲଟେ।
ଏଇଟା ବାହାରି ପଇଲା ଭିତରେ ଥିବ।
ଏ ଭଲ ନଡ଼ିଆ ଅଛି, ନବ?
ହଁ। ଆଉ କଦଳୀ ବାହାର କର, କଦଳୀ।
କଦିଳ ଦେଇଛ?
ଆଉ
ମୋ ପାଖରେ ଅଛି।
ନାଇଁ ତ, ତମର ରଖ।
ମୋର ଭଲଟେ।
ମାଗୁନୁ।
କଦିଳ ହଉ ତାହେଲେ, ନହେଲେ ଚଳେଇ ଦବା। ଫୁଲମାଳ ସବୁ ବାହାର କରେ।
ଏଇ ଅଣ୍ଟାରେ ଆଣିକି ଆଇଥିଲି ସବୁ।
ହଁ, ହଉ ହେଲା। ଏଇଠି ନାତୁଣୀ ବଇଛୁ ତ, ଆଉ ଡେରି କରିବାନି। ଓମ୍ ଗଙ୍ଗେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳସନ୍ନିଧେ କୁରୁ କୁରୁ କ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ। ଏ ଶ୍ରାଦ୍ଧ ଦବା କାଳେ ସଂକଳ୍ପ ଏ ଭବତୁ। ନମ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ନମଃ।
ଓಂ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆବେ କଣ ଭିଡି ପକଉଛୁ ଭାଇ?
ମଡେଇଲାଣି।
ମଡଉଛି? ଆବେ ଅଧା ହେଇଛି, କଣ ମଡଉଛି ଭାଇ?
ନାଇଁ, ମୁଁ ସମ୍ଭାଳି ପାରିବିନି।
ତାହେଲେ ଗୋଟେ କାମ କରେ।
କଣ କରିବି?
ଲୋକ ବାକ ଅଧିକ ଅଛନ୍ତି, କାନ୍ଥକୁ ଯାଇକି ସୁସୁ କରିଦେଇକି ଆହାରି।
କାନ୍ଥକୁ?
ହଁ।
ପାଟି କରିବେ।
ନାଇଁ, ପାଟି କରିବେନି, ମୁଁ ଅଛି, ତୁ ଭୟ କରନା, ଯା।
ହଉ।
ବେଗି ଯା, ବେଳ ଗଡି ଯାଉଛି, ଶ୍ରାଦ୍ଧ ବେଳ ଦବା ଗଡି ଯାଉଛି, ତୁ ଯା।
ବାବା, ତମେ କରିବନି, ଆମେ ଆଇଲେ କରିବା।
ଓ। ନାଇଁ, ତୁ ଆସିଲେ ତ ହବ।
ଆରେ ପୁଅ।
ଓ।
ନଟ।
ଓଲୋ।
ଭାରି ଶୋଷ ଲାଗିଲାଣି ରେ।
ଶୋଷ?
ହଁ।
ରହ ରହ। ପାଣି ପାଣି ଦରକାର ତ?
କରିବା କହିଲୁ? ପାଣି ଟିକେ ଆଣିଲୁ, ପାଣି ଟିକେ।
ହଁ, ଓ।
ମୁଁ ଯାଉଛି, ମୋ କାମ ସାରି ଆସିବି।
ହଁ, ଯା ଯା, ଶୀଘ୍ର ଯା, ଲୋକ ଦେଖିକି।
ଲାଗିଲା କିରେ?
ନୁଣିଆ ଲାଗିଲା। ଏଇ ଗାଁର ପାଣି ଖାରିଆ ପାଣି।
ଖାରିଆ ପାଣି?
ହଁ।
ହେଇ ଯୋଉ ଲୁଣିଆ ଲାଗିଲା।
ହଁ।
ମୁଁ କହିଲି ଆଉ
ନାତିଆ।
ମୁଁ ତ ମିଠା ଖାଇକି ଆଇଥିଲି।
ଆବେ, ତୁ ସୁସୁ କରିଦେଇନୁ ତ ଆଉ?
ଏ, କଣ କରୁଛି?
ନାତିଆ ସୁସୁ କରିଦେଲା ବୋଧେ।
ସତ?
ତମେ ଆଁ କରିକି ଅନେଇଥିଲ କି?
ମତେ ଦେଖା ଯାଉନି ତ।
ହେଇଥିବ ତାହେଲେ ଆଉ।
ତମେ କଳାଟାକୁ ଅନ୍ଧାରକୁ ଦେଖାଗଲାନି।
ହଁ ଲୋ।
ନାତିଆ, ସମୟ ବିଳମ୍ବ ହଉଛି, ଆଗକୁ ଯିବା। ହଁ, ଆଚ୍ଛା, ଆ ବଟୁଟା ଲଗେଇ ଦଉନୁ।
ଲଗା ସଇଲାଣି।
ଆଁ, ଆ ଶ୍ଲୋକ ତ ଗାଇନେ। ଓಂ ବଟୁ ମନ୍ତ୍ରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଏ ବଟୁ ଗ୍ରହଣେ ବେନି ଯୋଗ। ଆଚ୍ଛା, ପାତ୍ରୀଟାକୁ ଧର। ପାତ୍ରୀ ଧଇଲ? ଆଚ୍ଛା, ତମ ପ୍ରଥମ ପିତୃପୁରୁଷଙ୍କର ନାମ କହିଲ। କହଲା।
ଦଶରଥ।
ଦଶରଥ।
ହଁ।
ଏଠି ଷ୍ଟୋପେ ଦିଅ, ଧର।
ଷ୍ଟୋପେ?
ହଁ।
ହଉ।
ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଅଜ, ଅଜ।
ଏଇଠି ପାଣି ଧର।
ହଁ ହଁ।
ଦି ଷ୍ଟୋପା ଦିଅ।
ଦି ଷ୍ଟୋପା?
ହଁ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ରଘୁ।
ରଘୁ।
ହଁ।
ତିନି ଷ୍ଟୋପା ଦିଅ, ହେତିକିରେ ଶେଷ କର।
ବାଲ।
ଓ।
ଏଇଟାକୁ ଦିଅ ପିଣ୍ଡ ଦାନ।
ରହ, ଦଉଛି, ତୁ ବ୍ୟସ୍ତ ହନା। ଓಂ କେ କଟକଟ ମନ୍ତ୍ରସ୍ୟ ଏ ନୋଥା ବାହାଲ ମାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦେଣ ଏ ସାରୁ ମୁରେ ମୁରେ ଏ ଦୂଚି।
ବା।
ବୋଲୋ।
ସାରୁ ମୁଳେ ମୁଳେ କଣଟେ ଦଉଛି?
ସେଟା ଦଉଛି।
କକେଇ।
ଓ।
ଘୋଡ଼େଇକି ବସ।
କଣ ମୋର କଣ ଦଉଛି କି? ହେଁ?
ମୁଳେ ମୁଳେ ଦଉଛି ବା।
ଦଉଛି? ହଉ।
ଘୋଡେଇ ଦିଅ।
ହଁ ହଁ।
ନାତିଆ, ଓଲୋ।
ହେବି।
ତୁ ହବୁ?
ହଁ।
ତାହେଲେ ଏଇଠି ଶେଷ କରିଦେବା କହୁଛୁ, ଏକାଥରକେ ଯିବ।
ହଁ।
ହଉ, ମୋ ପାଖକୁ ଆସ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ। ଆବେ, ତିନି ଆଡକୁ ହାତ ଆଉଛି କକେଇ। ରହ ଟିକେ, ରହ କକେଇ। ହଁ, ରହ ଟିକେ। ଯଥା ରାବଣସ୍ୟ ମେନ୍ଦେରୀ, ଯଥା ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା, ଯଥା ହେନଳସ୍ୟ ଦମକଳ। ଆବେ, କଣ ହସୁଛ ବେ?
ଭଲ ମତ।
ଆମ ନାଁଟା କଣ?
ଆଚ୍ଛା, ତୋ ନାଁ କଣ କହିଲୁ?
ବାଲ।
ଓ।
ଜନ୍ମ ଦେଇକି ନାଁ ଜାଣିନ?
ଭୁର୍ସଣ୍ଡ। ହଁ, ଏ ହଲ ହଲି। ଆଁ, ଯଥା ଭୂଷଣ୍ଡସ୍ୟ ହଲ ହଲି। କକେଇ, ଆବେ ଏମିତି କଣ ହଉଛ? ସଜରେ ବସ। ଆଚ୍ଛା, ତମର ହାତ ଗଣ୍ଠି କାମ ଶେଷ ହେଲା। ଆଚ୍ଛା, ଗଳା ଗଳି ହେଇଯା ଆଘ। ଆଁ, ରହ। ଇଏ ଆକୁ ବାହା ମଡଉଛି, ଆଗ ବାଳ ଗୋଟେ ନାହିଁ ମୁଣ୍ଡରେ। ରହ କକେଇ, ଏମିତି କଣ ହଉଛ?
ବାଲ।
ବୋଲ।
ତମର ସଇଲା?
ହଁ।
ଆମର ଆରମ୍ଭ ହେଲା।
ଓହ,
ଅଜୟ ଜୟ ଚିକିତ୍ସିତ।
ଇଏ ଅସମ୍ଭାଳିଆ ହେଇକି ଥିଲେ ବୋଧେ ବାହା ଆଙ୍କୁ ବାହା ମଡଉଥିଲା ତ ଆଉ। ଆଚ୍ଛା, ହଲ ହଲି, ଏ ନାତିଆ, ତମ କାମ ସଇଲା, ଆମେ ବିଳମ୍ବ ହଉଛି ପରା। ଏ ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି ସେହି ରଘୁରାୟ ଜି, ସେହି ରଘୁରାୟ। ପିତୃକ୍ରିୟା ସରି ଠାରୁ ଚଳିଲେ।
ଦକ୍ଷିଣା ଦେବେନି କି?
ଦଉନାହାନ୍ତି, ପଳଉଛି।
ଦକ୍ଷିଣା ନଦେଲା ଯାକ ଛଡା ହବନି।
ମାଗିବା।
କକେଇ।
ହଁ।
ତମେ ଡେରି କରନି, ସମୟ ବିଳମ୍ବ ହଉଛି।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗୀ ଥାନ୍ତୁ ଘେନି।
ବ୍ରାହ୍ମଣ ଉଚ୍ଚେ ହସିଣ କହନ୍ତି ଏ ସନ। ତୋତେ କି ଧନ ଅପୂର୍ବ ଅଯୋଧ୍ୟା ରାଜନ। ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଇତି କହି ରାମଚନ୍ଦ୍ର ବାଟ ଭାଙ୍ଗିଗଲେ। ଅନଙ୍ଗ ନରେନ୍ଦ୍ର କହେ ପଥ ଗାଇଲେ।
ପଛେ ଗୋଡ଼ାଇ ଡାକନ୍ତି ରହବେନି ଜନ। ବିଟପିଏ ଘେନି ଆସି, ବିଟପିଏ ଘେନି ଆସି, ଅଛ ଘୋର ବନ ହେ, ଅଛ ଘୋର ବନ। କେତେ ଦୂର ପରିଯନ୍ତେ ବିପ୍ରେ ଗୋଡ଼ାଇଲେ। ବଳକାର ସୀତାଙ୍କର, ବଳକାର ସୀତାଙ୍କର ଅଞ୍ଚଳ ଧରିଲେ, ଅଞ୍ଚଳ ଧରିଲେ।
ଶ୍ରୀରାମ ବହନ କାଢ଼ିଲେ ତରବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ। ଲକ୍ଷ୍ମଣକୁ ଚାହିଁ ରାମ କୁହନ୍ତି ଏସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ଭଲା ପଳାଇଣ ବୋଲି ବିପ୍ରେ ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ।
ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ ବଖାଣି।
ଶ୍ରୀରାମ ବୋଇଲେ କପେ ବ୍ରାହ୍ମଣଟି ନୁହ, ନିଶ୍ଚୟ ତସ୍କର ତୁମ୍ଭେରେ ପଥ ଜଗିଥା। ପିନ୍ଧିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସନ କରୁଛ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳ ଧରି। ଲକ୍ଷେ ଅରଜିଲେ ପକ୍ଷେ ନହିବ ପ୍ରାପତ, ଏମନ୍ତ ସାପ୍ୟକୁ ଦେଲେ ପଦେ ରଘୁନାଥ।
ଓଲୋ।
ତାଙ୍କ ମୁହଁରେ ଲାଜ ବୋଲି ନାହିଁ।
ଆବେ, ହେଇଟା ଲୁଚେଇକି ରଖ ବେ।
କୋଉଟା ଲୁଚେଇବି?
ହେଇଟା ଜମାରୁ ଦରକାର ନାହିଁ ଆମର।
ବାଲ।
ଆବେ ମୋ ପିଲାଦିନୁ ଏଇଟା ଅଣ୍ଟାଟା କଣ ହେଇଯାଇଥିଲା, ମୁଁ କମାରଶାଳକୁ ଯାଇକି ସଜବାଜ କରିଥିଲି।
କାର କାର?
ମୋର।
ତୋର?
ଆଉ ଏବେ ମାରିକି ଧନୁ ହୁଳରେ ଏଇଟା ବୋଧେ କଣ ଆହୁରି ଅକ୍ରମଣିଆ କରିସାରିଲାଣି ବୋଧେ।
ଏ ତୋ କଥା କଣ କହିବି, ତୋଠୁ ମୋର ବସି ବଳକା।
ଓ। ବେଶୀ ବଳକା। ସିଏ ଯାହା ଦବା ନ ଦବା କଥା, ସିଏ ଗୋଟେ ପକାରିଆ।
ହଁ।
ଇଏ ଏଇ ଯୋଉ ଟୋକାଟା ନୁହଁ, ଆବେ କଣ କଥା କୁହାଇ ଦଉନୁ ବେ? ବେଶୀ ଟେମ୍ପର ଦେଖଉଛୁ ଶଳା, ନାଲି ଆଖି ସାଲା ଦେଖଉଛୁ। ମାରିବି ଗୋଟେ ଗଠନ। ଆବେ, ମାରିକି ଆମ ଅନିକିଳି ହୁଗୁଳେଇ ସାଇଲୁଣୁ, ଫେର ଆହୁରି ଧାଉଁଛୁ। ଆଁ, ଲଗେଇବି ଧରିକି ଯେ ବୋପା ନାଁ ପଚାରିଲେ ଆସିବନି। ଆଁ, ଆମେ ଶ୍ରାଦ୍ଧ କଲୁ, ଆମ ଦକ୍ଷିଣା ଦେଲେ ଆମେ ଯିବୁ। କଣ ନାଲି ଦେଖଉଛୁ ବେ? ଶାଲାକୁ ଦେବୀ ଧରିକି ଆଁ ଗାଲ ଚିପି ଦେଲେ ଶଳା ଦୁଧ ବାହାରି ପଡିବ, ନାଲି ଦେଖଉଛୁ ଆମକୁ। ଆଁ, ବଜେଇବି। ଆବେ କଣ ମାନୁନି ବେ? ଏଇଟା ଦେଇଛ ବୋଲି ତମର ଏତେ ଫୁଟାଣି? ଆଁ?
100 କଣା।
ଏଇ 100 କଣା, ଏଇଟା ଦରକାର ନାହିଁ। ଆମେ ଏତେ ଜଣ କଣ କରିବା? ଏଇଠି ରଖ ହେ, ଏ ରଖ ହେ ତମ ଜିନିଷ। ଆଁ? ଏଇଟା ଦେଇଛ ବୋଲି ତମେ ଏତେ ତମର ବହପ। ଆଁ, ନାଲି ଦେଖଉଛୁ ସାଲା, ଅନଉଛୁ ମିଟି ମିଟି କରିକି ଫୁଲ ଗାଲ। ତମ ଦିଆଟା ଜଣା ପଇଲା। ଆଁ, ଏରାଙ୍କୁ ସାଲା ଭଣ୍ଡାରୀ ଖଟୁନି। ଆଁ, ଯଦି ଭଣ୍ଡାରୀ ଖଟୁଥାନ୍ତା ଚୂଳ ଲମ୍ବେଇକି ରଖିଥାନ୍ତେ। ଏରାକୁ ଦଉନାହାନ୍ତି କଣ ଯେ ଭଣ୍ଡାରୀ ବାଳ କାଟୁନି ଆଜି।
ନାଇଁ, ନାଇଁ।
ଇଏ କଣ ବ୍ରାହ୍ମଣ ମାନଙ୍କୁ ଦେବେ ବେ? ଉଣ୍ଡୁଚୁ କଣ ସାଲା, ବଜେଇବି ଧରିକି ବୋପା।
ଲକ୍ଷ୍ମଣ, ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ। ଲକ୍ଷ୍ମଣ ମୁଖକୁ ଚାହିଁ ଯେ ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ ପୁରା କର ନିର୍ମାଣ। ବଚନ ଶୁଣି ସୌମିତ୍ରୀ ଚାଲିଗଲେ ବାହନ, ଶ୍ରୀଖଣ୍ଡ ଦାରୁ ସ୍ତବ ଶ୍ରେଣୀ କାଟି।
ହି ପ୍ରାଣନାଥ ଶୁଣ ମୋହର ବଚନ, ଶୁଣ ମୋହର ବଚନ। ବନ ବିହାରକୁ ବଳୁ ଅଛି ମୋର ମନ ଆହି ରଘୁକୁଳ ରାଣ। କେତେ ଦିନ ରହିବା ଦଣ୍ଡକାରଣ୍ୟ ଆହି ରଘୁକୁଳ ରାଣ। କାନନର ଶୋଭା ଦେଖିବାକୁ ମୋର ମନ ନାଥ, ଦେଖିବାକୁ ମନ। ବିଭିନ୍ନ ପୁଷ୍ପରେ ମୁହିଁ ହୋଇବି ମଣ୍ଡନ, ଏହି ମୋର ନିବେଦନ। ବିଳମ୍ବ ନ କରି ଶୀଘ୍ର